ଆମେ ଯାଉଛୁ।
ବିନା ସତ୍ସଙ୍ଗରେ, ବିନା ଧନ୍ୟ ଆଚରଣରେ, ବ୍ୟବହାରରେ, ଧର୍ମୀୟ ମାର୍ଗରେ ଆମ ଭିତରେ ଥିବା ସେ ବିବେକ ଏବେ ତେଣୁ ଦୂରଦୃଷ୍ଟି ସମ୍ପନ୍ନ ପ୍ରାଚୀନ ମୁନି ଋଷିମାନେ ଯେତିକି ବେଳେ ଦେଖିପାରିଥିଲେ, ସେମାନେ ଥିଲେ ସର୍ବଜ୍ଞ, ଦ୍ରଷ୍ଟା, ଦୂରଦ୍ରଷ୍ଟା। କଳିଯୁଗର ମଣିଷ ଭୌତିକ ଆଲୋଚନା କଥା ନାହିଁ। ଏ ଜଡ଼ ଅବସ୍ଥା ବସ୍ତୁ ପ୍ରତି ତାର ବେଶୀ ଆକର୍ଷଣ ରହିବ। ଯେମିତି ଆଜିକାଲି ମୋବାଇଲ ପ୍ରତି ମଣିଷ ଜଡ଼ର ଗୁଣଧର୍ମ ଅନୁସାରେ, ଗୁଣ ଦୋଷ ଅନୁସାରେ କେତେବେଳେ ସୁଖୀ ହେଉଥିବ, କେତେବେଳେ ଖୁସି ହେଉଥିବ। କିନ୍ତୁ ଜଡ଼କୁ ନିୟନ୍ତ୍ରିତ କରୁଥିବା, ଜଡ଼ର ପୃଷ୍ଠଭୂମିରେ ଅବସ୍ଥିତ ଥିବା ମଣିଷ ସେ କଥା ନୁହେଁ, ସେ ଅଯଥା, ସେ ନିରର୍ଥକ ଜିନିଷକୁ ନିଜ ଭିତରେ ରହୁଛି, ଫଳକୁ ଛାଡ଼ି ଦେଇକି ତାହାକୁ ଗ୍ରହଣ କରୁଛି। ଯେମିତି କୁହାଯାଉଛି, ଯଦି ଆମେ ହଂସକୁ କ୍ଷୀର ଦେବା, ହଂସ
ଚାଲ ଚାଲ ଚାଲ।
ଶାନ୍ତିକି ବାହାରେ ନ ଖୋଜିକି ଭିତରେ ଖୋଜିବା, ଆନନ୍ଦକୁ ବାହାରେ ନ ଖୋଜିକି ନିଜ ଭିତରେ ଖୋଜିବା।